ଗଜପତି ଜିଲ୍ଲାରୁ 59 ଜଣ ବରିଷ୍ଠ ନାଗରିକ ଦକ୍ଷିଣ ଭାରତ ତୀର୍ଥଯାତ୍ରା କଲେ ପାରଳାଖେମୁଣ୍ଡିରୁ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଗଜପତି ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଗଜପତି ଜିଲ୍ଲାର ମୋଟ 59 ଜଣ ବରିଷ୍ଠ ନାଗରିକ ଆଜି ତୀର୍ଥଯାତ୍ରା କରିଛନ୍ତି। ବରିଷ୍ଠ ନାଗରିକମାନଙ୍କ ଏହି ତୀର୍ଥଯାତ୍ରାର ଶୁଭାରମ୍ଭ ଗଜପତି ଜିଲ୍ଲାପାଳ ସାହା ନଡ଼ିଆ ଭାଙ୍ଗି ଓ ଶୁଭ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ତୀର୍ଥଯାତ୍ରାରେ ଗଜପତି ଜିଲ୍ଲାରୁ ମୋଟ 59 ଜଣ ବରିଷ୍ଠ ନାଗରିକ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ମୋହନାରୁ 9 ଜଣ, ଉଦୟଗିରିରୁ 8 ଜଣ, ନୂଆଗଡ଼ରୁ 2 ଜଣ, ଗୋସାଣୀରୁ 30 ଜଣ ଏବଂ ପାରଳାଖେମୁଣ୍ଡି ପୌର ପରିଷଦରୁ 10 ଜଣ ଏବଂ ଏଭଳି ପୁରୁଷ 29 ଜଣ ଓ ମହିଳା 30 ଜଣ ରହିଛନ୍ତି। ବ୍ରହ୍ମପୁରରୁ ଏହି ତୀର୍ଥଯାତ୍ରା ଗସ୍ତ ବେଳେ ଦକ୍ଷିଣ ଓଡ଼ିଶାର ଆଠଟି ଜିଲ୍ଲାର ତଥା ଗଞ୍ଜାମ, ଗଜପତି, ଫୁଲବାଣୀ, ବୌଦ୍ଧ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ନାଗରିକମାନେ ରହିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ ସାହା ଅଧିକ ସୂଚନା ଦେଇ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥଳୀମାନଙ୍କୁ ପଠାଯାଉଛି। ସେମାନଙ୍କ ଯିବା ତୀର୍ଥ ଭ୍ରମଣରେ ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ସହିତ ଦୁଇ ଜଣ ଗାଇଡ୍ ମନୋଜ କୁମାର ସାବତ ଏବଂ ଅଜିତ କୁମାର ବେହେରା ଦଳେଇଙ୍କୁ ପଠାଯାଇଛି।
ଏକ ତୀର୍ଥଯାତ୍ରା ଯୋଜନା, ଯେଉଁଟା Government of India Tourism Department ତରଫରୁ ପ୍ରତିବର୍ଷ ଆମର ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥଳୀମାନଙ୍କୁ ପଠାହେଉଛି। ସେଇଥିରେ ଆଜି ଆମର ଟୋଟାଲ୍ 59 ନମ୍ବର ଅଫ୍ ବରିଷ୍ଠ ନାଗରିକମାନଙ୍କୁ ଆମର ଫ୍ଲାଗ୍ ଅଫ୍ କରାହେଲା, ଯେଉଁଥିରୁ 47 ଆଜି ଏବେ ବସ୍ ମାଧ୍ୟମରେ ବ୍ରହ୍ମପୁର ଯିବେ ଏବଂ 12 ଜଣ ଯେଉଁମାନେ ମୋହନାରୁ ଯିବା କଥା, ସୁବିଧା ପାଇଁ ତ ସେମାନଙ୍କୁ ମୋହନାରୁ ଡାଇରେକ୍ଟ ସେମାନେ ବ୍ରହ୍ମପୁର ଯାଇକି ଜଏନ୍ କରିବେ ଏବଂ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଟ୍ରେନ୍ ଯୋଗେ ସାଉଥ୍ ଇଣ୍ଡିଆ ଟୁର୍ ଆମର ମଦୁରାଇ, ରାମେଶ୍ୱରମ ଅଛି। ତ ଏଇଟା ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ ଦୁଇ ଜଣ ଗାଇଡ଼ ମଧ୍ୟ ତାଙ୍କୁ ଦେଇଛୁ, ଯାହା ସହିତ ଆମେ ଯୋଗାଯୋଗରେ ରହିବୁ, କିଛି ସୁବିଧା ଅସୁବିଧା ଯେମିତି ନ ହେବ। ଏବଂ ମେଡ଼ିକାଲ କିଟ୍ ଏବଂ ଅନ୍ୟାନ୍ୟ ଏମର୍ଜେନ୍ସି ଜିନିଷ ମଧ୍ୟ ବସ୍ରେ ରହିଛି, ଯେଉଁଟା ଟ୍ରେନ୍ରେ ମଧ୍ୟ ରହିବ। ଆଉ ଆଶା କରୁଛୁ ସେମାନେ ସୁଖ ଶାନ୍ତିରେ ଯାଇକି ଆସିବେ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।